ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ବୁଲେଟିନର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ। ନେତା ବାଛିଲେ ଜନତା, ସରିଲା ମତଦାନ ପ୍ରକ୍ରିୟା। ଦେଶରେ ଲୋକସଭା ନିର୍ବାଚନର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟିଂରେ ନିଜ ମତ ସାବ୍ୟସ୍ତ କଲେ ଦେଶବାସୀ। ଆସନ୍ତା 4 ତାରିଖରେ ଫଳାଫଳ। ଅନ୍ତିମ ପର୍ଯ୍ୟାୟରେ ଭୋଟ ଦେଲା ଓଡ଼ିଶା। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। କାଁ ଭାଁ ସ୍ଥାନରେ ଦେଖିବାକୁ ମିଳିଲା ଉତ୍ତେଜନାମୟ ପରିସ୍ଥିତି। ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଚେନ୍ନାଇରୁ ମୁମ୍ବାଇ ଅଭିମୁଖେ ଯାଉଥିଲା ବିମାନ। ଫ୍ଲାଇଟ୍ କ୍ରୁ ମେମ୍ବରଙ୍କୁ ଧମକପୂର୍ଣ୍ଣ ଚିଠି ପରେ ବିମାନର ଜରୁରୀକାଳୀନ ଅବତରଣ, ଚାଲିଛି ଯାଞ୍ଚ। ପୁରୀରେ ପୁଣି ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଲା ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟସ୍ଥ ଅଞ୍ଚଳ। ଜଳିଗଲା ଗେଟ୍ ଓ ବ୍ୟାରିଗେଟ୍। ନାକଚଣା ଦ୍ୱାର ଓ ପାଚେରୀ କ୍ଷତିଗ୍ରସ୍ତ। ଅଗ୍ନିଶମ ବାହିନୀ ପହଞ୍ଚି କଲା ନିଆଁକୁ ଆୟତ୍ତ। ଆଉ କିଛି ଘଣ୍ଟାର ଅପେକ୍ଷା, ଟେକ୍ସାସର ଡାଲାସରେ ବାଜିବ ଟି20 ବିଶ୍ୱକପ୍ ବିଗୁଲ। ଭାରତୀୟ ସମୟ ଆସନ୍ତାକାଲି ସକାଳ 6ଟାରୁ ଆରମ୍ଭ ହେବ ମ୍ୟାଚ୍। ଆୟୋଜକ ଆମେରିକା ଓ କାନାଡା ମଧ୍ୟରେ ଅନୁଷ୍ଠିତ ହେବ ଉଦ୍ଘାଟନୀ ମ୍ୟାଚ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରିଲା ମତଦାନ ପ୍ରକ୍ରିୟା। ଦେଶରେ ଲୋକସଭା ନିର୍ବାଚନରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ପାଇଁ ସାତୋଟି ରାଜ୍ୟ ତଥା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 57ଟି ସଂସଦୀୟ ଆସନରେ ମତଦାନ ଶେଷ ହୋଇଛି। ଦେଶରେ ଅପରାହ୍ନ 3ଟା ସୁଦ୍ଧା 49.68% ମତଦାନ ହୋଇଥିବା ସୂଚନା ରହିଛି। ମୋଟ 57ଟି ଆସନରେ 904 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। 4 ଜୁନରେ ଘୋଷଣା ହେବ ଫଳାଫଳ। ଚତୁର୍ଥ ତଥା ଶେଷ ପର୍ଯ୍ୟାୟରେ ଓଡ଼ିଶାର ଛଅଟି ଲୋକସଭା କ୍ଷେତ୍ରରେ ମତଦାନ ଶେଷ ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ମଇଦାନରେ ରହୁଛନ୍ତି ବହୁ ହେଭିୱେଟ୍, ଏକାଧିକ ମନ୍ତ୍ରୀ, ଟାଣୁଆ ବିଧାୟକ, ରାଜ୍ୟ ଭାଜପା ସଭାପତିଙ୍କ ସମେତ ପୂର୍ବତନ ପିସିସି ସଭାପତି ମଧ୍ୟ କରିଛନ୍ତି ଭାଗ୍ୟ ପରୀକ୍ଷା। ସେହିପରି 42ଟି ବିଧାନସଭା କ୍ଷେତ୍ର ଯଥା ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବଡ଼ସାହି, ବାରିପଦା, ମୋରଡ଼ା, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି, ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି, ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ, ସୁକିନ୍ଦା, ନିଆଳି, ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର, ନିମାପଡ଼ାରେ ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି ଜନତା। ଚେନ୍ନାଇରୁ ମୁମ୍ବାଇ ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଫ୍ଲାଇଟ୍ର କ୍ରିଉ ମେମ୍ବରଙ୍କୁ ଏକ ଧମକପୂର୍ଣ୍ଣ ଚିଠି ମିଳିଥିଲା। ବୋମା ଧମକ ମିଳିବା ପରେ ଅଧିକାରୀମାନେ ବିମାନରେ ଯାଞ୍ଚ ଆରମ୍ଭ କରିଥିଲେ। ପ୍ରଥମେ ଇଣ୍ଡିଗୋ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ବିମାନରେ ଛାନଭିନ କରାଯାଇଥିଲା। ତେବେ ଇଣ୍ଡିଗୋକୁ ଏଭଳି ଧମକ ଦିଆଯିବା ପ୍ରଥମ ଘଟଣା ନୁହେଁ। ରିପୋର୍ଟ ଅନୁସାରେ ଶନିବାର ସକାଳ ପ୍ରାୟ 8ଟା 40 ମିନିଟ୍ରେ ଧମକପୂର୍ଣ୍ଣ ଚିଠି ମିଳିବା ପରେ ମୁମ୍ବାଇ ବିମାନ ବନ୍ଦରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଇଣ୍ଡିଗୋ କ୍ରିଉ ସଦସ୍ୟଙ୍କୁ ମିଳିଥିବା ଚିଠିରେ ଉଲ୍ଲେଖ କରାଯାଇଥିଲା, "Do not land Bombay, you land Bombay blast", ଯାହାପରେ ସବୁଠି ଆତଙ୍କ ଖେଳିଯାଇଥିଲା। ତେବେ ଇଣ୍ଡିଗୋର ଏହି ଫ୍ଲାଇଟ୍କୁ ଏୟାରପୋର୍ଟରେ ଆଇସୋଲେଟ୍ କରି ରଖାଯାଇଛି। ପୁରୀରେ ପୁଣି ଭୟାବହ ଅଗ୍ନିକାଣ୍ଡ। ଭୋରରୁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ହୁତୁହୁତୁ ହୋଇ ଜଳିଲା ଫାଇବର ଗେଟ୍ ଓ ବ୍ୟାରିଗେଟ୍। ନିଆଁ ଏତେ ଭୟଙ୍କର ଥିଲା ଯେ ପାଖକୁ ବି ଯିବା ଅସମ୍ଭବ ହୋଇପଡୁଥିଲା। ଅଗ୍ନିକାଣ୍ଡରେ ପ୍ରାୟ 10ଟି ଫାଇବର ଗେଟ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଏହାସହ ପାଖରେ ଥିବା ଗଛ ଓ ଅନ୍ୟାନ୍ୟ ସାମଗ୍ରୀ ବି ଜଳିଯାଇଛି। ନାକଚଣା ଦ୍ୱାର ଓ ପାଚେରୀ ବି କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଉ କିଛି ଘଣ୍ଟାର ଅପେକ୍ଷା, ଟେକ୍ସାସର ଡାଲାସରେ ବାଜିବ ଟି20 ବିଶ୍ୱକପ୍ର ବିଗୁଲ। ଉଦ୍ଘାଟନୀ ମ୍ୟାଚ୍ ଆୟୋଜକ ଆମେରିକା ଓ କାନାଡା ମଧ୍ୟରେ ଖେଳାଯିବ। ଏହା ସ୍ଥାନୀୟ ସମୟ ସନ୍ଧ୍ୟା 7ଟା 30 ମିନିଟ୍ରୁ ଏବଂ ଭାରତୀୟ ସମୟ ରବିବାର ସକାଳ 6ଟାରୁ ଆରମ୍ଭ ହେବ। ଏହା ପୂର୍ବରୁ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବର କାର୍ଯ୍ୟକ୍ରମ ରହିଛି। ଯଦିଓ ଆଇସିସି ପକ୍ଷରୁ ଅଫିସିଆଲ ଭାବେ କାର୍ଯ୍ୟକ୍ରମ ସମ୍ପର୍କରେ କିଛି ସୂଚନା ଦିଆଯାଇ ନାହିଁ, ତଥାପି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଆତସବାଜିର କାର୍ଯ୍ୟକ୍ରମ ରଖାଯାଇଛି ବୋଲି ଜଣାପଡୁଛି। ରବିବାର ଭୋର 4ଟା 30 ମିନିଟ୍ରୁ ଭାରତୀୟ ପ୍ରଶଂସକ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିପାରିବେ। ମୋଟ 20ଟି ଦଳ ଏଥର ବିଶ୍ୱକପ୍ରେ ସାମିଲ ହୋଇଛନ୍ତି।
ଗ୍ରୁପ୍ ପର୍ଯ୍ୟାୟରୁ ଫାଇନାଲ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ 55ଟି ମ୍ୟାଚ୍ ଖେଳାଯିବ। ଏଥିପାଇଁ ଆମେରିକାରେ 3ଟି ଏବଂ ୱେଷ୍ଟଇଣ୍ଡିଜ୍ରେ 7ଟି ଷ୍ଟାଡିୟମ ପ୍ରସ୍ତୁତ ହୋଇ ରହିଛି। ଜୁନ୍ 2 ତାରିଖରେ ଡାଲାସରେ ଉଦ୍ଘାଟନୀ ଏବଂ 29 ତାରିଖରେ ବାର୍ବାଡୋସରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ଯାହାର ଓଡ଼ିଶାରେ ରହିଛି ସବୁବେଳେ ଚାହିଦା। ସ୍ୱଳ୍ପ ଅର୍ଥ ବିନିଯୋଗ କରି ଏବେ ହିଁ ଘରେ ବସାନ୍ତୁ ପଶୁପକ୍ଷୀ ଓ ମାଛ ଦାନା ତିଆରି ମେସିନ। ମାଛ, କୁକୁଡ଼ା, ଗାଈ ଆଦି ପ୍ରାଣୀଙ୍କର ଦାନା ତିଆରି କରି ଦିନକୁ କମାନ୍ତୁ ହଜାର ହଜାର ଟଙ୍କା। ନିଜେ ରୋଜଗାର କରନ୍ତୁ, ଅନ୍ୟକୁ ରୋଜଗାର ଦିଅନ୍ତୁ। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ଆତ୍ମନିର୍ଭରଶୀଳତାର ମାଧ୍ୟମ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ।